ମୋର କୁନି ଛୁଆମାନେ, ମୁଁ ଆଉ ଗୋଟେ ଭିଡ଼ିଓକୁ ତୁମକୁ ସ୍ୱାଗତ କରୁଛି। ଆଜି ଚାଲ ଦେଖିବା, ତୁମର ଯେଉଁ LRP ବହି ପାଠ ପଢ଼ୁଥିଲ, ସେଇ LRPର ଏଣ୍ଡ ଟର୍ମ ଆସେସମେଣ୍ଟ ଆଉ ଚତୁର୍ଥ ଶ୍ରେଣୀର EVS ଅର୍ଥାତ୍ ପରିବେଶ ବିଜ୍ଞାନରେ କେତେ ମାର୍କ ରଖିଛ, କୋଶ୍ଚିନ୍ଟାକୁ ଟିକେ ଆଲୋଚନା କରିନେବା। ହେଲା, ଏଠାରେ କୋଶ୍ଚିନ୍ ଦେଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ, ସମସ୍ତ ପ୍ରଶ୍ନର ଉତ୍ତର ଦେବ। ପିଇବା ପାଇଁ କେଉଁ ଜଳ ବ୍ୟବହାର କରିବା ଆବଶ୍ୟକ? ଫୁଟା ହୋଇଥିବା ଜଳ ନା? ପିଇବା ପାଇଁ ଫୁଟା ହୋଇଥିବା ଜଳ ଆମ ପାଇଁ ଆବଶ୍ୟକ। ହେଲା, ଦୂଷିତ ଜଳ ବ୍ୟବହାର କଲେ କେଉଁ ରୋଗ ହୁଏ? ମିଳିମିଳା, ହାଡ଼ଫୁଟି, ଟାଇଫଏଡ଼୍ ଆଉ ମ୍ୟାଲେରିଆ। ଆମର ଟାଇଫଏଡ଼୍ ଜ୍ୱର ହୁଏ। ହେଲା, ଜଳକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ? ଦେଖ, ରୋଷେଇ କାମରେ ବ୍ୟବହାର ହୁଏ, ଲୁଗା ସଫାରେ ହୁଏ, ଚାଷ କାମରେ ହୁଏ, ଜିନିଷପତ୍ର ବୋହିବାରେ ବ୍ୟବହାର ହୁଏ ନାହିଁ। ଆମ ଶରୀରର କେତେ ଭାଗ ହେଉଛି ଜଳ? ଆମ ଶରୀରର 70 ଭାଗ, ଫାଷ୍ଟରେ ଲେଖିଦେଇଛି, ଆଉ ଆଗକୁ ପଢ଼ିବାନି। 70 ଭାଗ ହେଉଛି ଜଳ। ଜଳକୁ କାହିଁକି ଜୀବନ କୁହାଯାଏ? କାରଣ ପିଲାମାନେ, ଜୀବଜଗତ ବଞ୍ଚିବା ପାଇଁ ଜଳଟା ନିହାତି ଦରକାର। 1 ନମ୍ବର କରେ ଦେଇଛି, ଜୀବଜଗତ ବଞ୍ଚିବା ପାଇଁ ଜଳ ଦରକାର ହେଉଥିବାରୁ। ତାପରେ ଜଳ ସୂର୍ଯ୍ୟକିରଣ ଦ୍ୱାରା ଉତ୍ତପ୍ତ ହୋଇ କେଉଁଠାକୁ ଯାଏ? ନଦୀକୁ, ସମୁଦ୍ରକୁ, ଆକାଶକୁ, ପୋଖରୀକୁ। ଆକାଶକୁ ଉଡ଼ିଯାଏ। ହେଇଗଲା। କେଉଁଟି ପାନୀୟ ଜଳର ଉତ୍ସ ଅଟେ? ଝରଣା ଜଳ, ନଳକୂଅ ଜଳ, ପୋଖରୀ ଜଳ, ନଦୀ ଜଳ। ନିଶ୍ଚିନ୍ତ କହିବ ନଳକୂଅ ଜଳ। ପୋଖରୀ ଜଳ ଦୂଷିତ ହେବାର କାରଣ କ'ଣ? ପୋଖରୀରେ ଲୁଗାପଟା ସଫା କଲେ। ଦେଖ, ପୋଖରୀରେ ଲୁଗାପଟା ସଫା କଲେ, ଦଳ ସଫା କଲେ ତ ନିର୍ମଳ ହେବ, ହୁଡ଼ା ଗଛପତ୍ର ସଫା କଲେ ନିର୍ମଳ ହେବ, ଚୂନ ପକାଇଲେ ବି ନିର୍ମଳ ହେବ। ଏଇଟା ଦୂଷିତ ହେବ ଲୁଗାପଟା ସଫା କଲେ। ହେଲା, ତାପରେ କୂଅ ଜଳ କିପରି ବିଶୁଦ୍ଧ ରହିବ? କୂଅ ନିକଟରେ ଗାଧେଇଲେ ଭୁଲ, କୂଅ ଚାରିପଟେ ଚାନ୍ଦିନୀ କଲେ ଠିକ୍। କୂଅ ଚାରିପଟେ ଚାନ୍ଦିନୀ କଲେ। ଖଦଡ଼ା ଲାଗୁଥିବା ଜିନିଷଟି କିଏ? ଟମାଟୋ, କଲରା, ବାଇଗଣ, ଆମ୍ବ। କଲରା। ହେଇଗଲା। ତଳେ ଦିଆଯାଇଥିବା ବସ୍ତୁ ମଧ୍ୟରୁ କେଉଁଟି ଟାଣ? ପଥର, ତୁଳା, ଚକଟା, ସ୍ପଞ୍ଜ। ପଥରଟା ହିଁ ଆଗ। ଚିକଣ ଲାଗୁଥିବା ଜିନିଷଟିକୁ ବାଛ। ଚିକଣ ଲାଗୁଥିବା ଜିନିଷ: କାଙ୍କଡ଼, ବେସନ, କଲରା, ମିଶ୍ରି। ବେସନ। କେଉଁଟି ନରମ ବସ୍ତୁ? ଇଟା, କାଦୁଅ, ବରଫ, ପଥର। ବରଫଟା ତ ଟାଣ, କାଦୁଅ। ହେଇଗଲା। ତାପରେ ଗ୍ରୀଷ୍ମ ଋତୁରେ କେଉଁ ପର୍ବ ପାଳନ କରାଯାଇଥାଏ? ଦୁର୍ଗା ପୂଜା, ଦୋଳ ପର୍ବ, ଶୀତଳ ଷଷ୍ଠୀ, ସରସ୍ୱତୀ ପୂଜା। ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ହେଉଛି ଆମ ଶିବ ପାର୍ବତୀଙ୍କ ଦେବାଦେବୀ ବାହାଘର। କେଉଁ ଋତୁରେ ନଈ ନାଳ ଶୁଖିଯାଏ? ବର୍ଷା, ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ଗ୍ରୀଷ୍ମ। ଗ୍ରୀଷ୍ମ ଋତୁରେ। କେଉଁ ଋତୁରେ ନଦୀ ପୋଖରୀରେ ପାଣି ଗୋଳିଆ ହୁଏ? ବର୍ଷା ଋତୁରେ। ହେଲା। ତାପରେ ଦେଇଛି, କେଉଁ ଋତୁରେ ବେଙ୍ଗ ମାଟି ତଳେ ଲୁଚିକି ରହିବ? ଶୀତ ଋତୁରେ, ଶୀତ ନିଦ୍ରା ଯିବ, ଶୀତ ସୁପ୍ତି। କେଉଁ ଋତୁରେ ବେଙ୍ଗ ମାଟି ତଳେ ଲୁଚି ରହେ? ଓହୋ, କେଉଁଠି ମାରୁଛି ଦେଖାଯାଉନି। କେଉଁ ଋତୁରେ ବେଙ୍ଗ ମାଟି ତଳେ ଲୁଚି ରହେ? ଶୀତ ଋତୁରେ। ହେଲା, ଏଇଟା ନୁହଁ ପିଲାମାନେ। ଚନ୍ଦ୍ର ଗୋଟିଏ ଡ୍ୟାସ୍। ଚନ୍ଦ୍ର ଗୋଟେ ଗ୍ରହ, ଉପଗ୍ରହ, ନକ୍ଷତ୍ର। ଚନ୍ଦ୍ର ଗୋଟିଏ ଉପଗ୍ରହ, ଆମ ପୃଥିବୀର ଉପଗ୍ରହ। ପୃଥିବୀର କେତୋଟି ପ୍ରାକୃତିକ ଉପଗ୍ରହ ଅଛି? ମାତ୍ର ଗୋଟିଏ। ହେଇଗଲା, ସେ ହେଉଛି ଚନ୍ଦ୍ର। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀରେ ଦିନ ରାତି କିପରି ହୁଏ? ପୃଥିବୀରେ ଦିନ ରାତି କିପରି ହୁଏ? ଆମର ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ। 1 ନମ୍ବରରେ ହିଁ ଆମର ଉତ୍ତରଟି ଦେଇଦେଇଛି, ପୃଥିବୀ ନିଜର ଅକ୍ଷ ଚାରିପଟେ ଘୁରୁଥିବାରୁ। ପୃଥିବୀର ଉପରିଭାଗ ଡ୍ୟାସ୍। ସମତଳ, ବକ୍ରତଳ, ଚେପଟା, ଖଦଡ଼ିଆ। ପୃଥିବୀର ଉପର ଭାଗ ସମତଳ। କେଉଁଟି ଘୁରେ ନାହିଁ? ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର, କୌଣସିଟି ନୁହେଁ। ସୂର୍ଯ୍ୟ ଘୁରନ୍ତିନି। ହେଲା। ପୃଥିବୀ ନିଜ ଅକ୍ଷପଥରେ ଘୂରିବାକୁ କେତେ ସମୟ ନିଏ? 12 ଘଣ୍ଟା। ନିଜ ଅକ୍ଷପଥରେ ମାନେ 24 ଘଣ୍ଟା ବିଲେ। ହେଲା। ପୃଥିବୀର ଆକାର କିପରି? ଗୋଲାକାର, ଅଣ୍ଡାକାର। ଗୋଲାକାର କିନ୍ତୁ ଦୁଇ ପାଖ ଚେପଟା, ଚାରିକଣିଆ। ଗୋଲାକାର କିନ୍ତୁ ଦୁଇ ପାଖ ଚେପଟା। ପୃଥିବୀ ନିଜ କକ୍ଷପଥରେ ନ ଘୂରିଲେ କ'ଣ ହୁଅନ୍ତା? ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ। ଏଇଠି ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ। ହେଇଗଲା।